ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ଓ 2 ଜଣ ଆହତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ବହଳଦା ରେଞ୍ଜ ଅନ୍ତର୍ଗତ ସାରଜୋଡ଼ି ଜଙ୍ଗଲ ନିକଟରେ ଘଟିଛି ଏଭଳି ଦୁର୍ଭାଗ୍ୟଜନକ ଘଟଣା। ସୂଚନା ଅନୁଯାୟୀ, ଜଟାପାଣି ଗ୍ରାମର ଦୁର୍ଗା ବିରୁଆ ଓ ସୋମବାରୀ ବିରୁଆ ଦୁହେଁ ଛେଳି ଚରାଇବାକୁ ଗ୍ରାମ ନିକଟସ୍ଥ ଶାଗଚୋଡ଼ି ଜଙ୍ଗଲ ନିକଟକୁ ଯାଇଥିଲେ। ତେବେ ସେଠାରେ ଏକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣରେ ଦୁହେଁ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଜଟାପାଣି ଗ୍ରାମର ଦଶରଥ ମୁଦୁୟା ଖବର ପାଇ ଉଭୟଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ତେବେ ସେ ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ସେପଟେ କଲା ହେମ୍ବ୍ରମ ମଧ୍ୟ ନିକଟସ୍ଥ ଜଙ୍ଗଲକୁ ବିଲରେ ପନିପରିବା ଚାଷ କରିଥିବାରୁ ପନିପରିବା ସଂଗ୍ରହ କରିବା ପାଇଁ ବିଲକୁ ଯାଇଥିବା ବେଳେ ସେ ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନା ପଠାଇଥିଲେ। ସେଠାରେ ସମସ୍ତଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା।
ଆମ ଗାଁ ଶାଗଯୋଡ଼ି, ମୋ ନାଁ ସୁକାନ୍ତି ବିରୁଆ।
ସେ କିଏ କୁହନ୍ତି?
ମୋ ଦିଦି ସେଟା।
କ'ଣ ହେଇଥିଲା ଘଟଣା?
ସେଇଟା ଆମ ରାସ୍ତା ଧାରେ, ଏଇ ଆମ ଗୋଟେ ରାସ୍ତା ଧାରେ ଅଛି ବନ୍ଧ ଗୋଟେ, ସେଟା ଗଜାରଟା ଥିଲା, ସେଇଠି ଭାଲୁ ଗୋଟେ ଥିଲା ଗଜାରରେ। ସେ ଛେଳି ଚରାଇବା ପାଇଁ ଯାଇଥିଲା ସିଏ, ସେତେବେଳେ ସେ ଭାଲୁଟା ତାକୁ ଟାଣିଦେଲା ହାତରେ ଆଉ ଗୋଡ଼ରେ।
କ'ଣ କରିବା ପାଇଁ ଯାଇଥିଲେ ସେ?
ଛେଳି ଚରାଇବା ପାଇଁ ଯାଇଥିଲା ସିଏ, ଯାଉଥିଲା 10ଟା ବେଳେ ସେତେବେଳେ। ତାପରେ ସିଏ ଗଲା ଗଜାରଟା ଭିତରେ ଛେଳିଟା ଖେଦିଲା ବେଳେ, ସେତେବେଳେ ଆଉ ମୋ ଭାଇସୁରଟା ସେଇ ରାସ୍ତା ଧାରେ ଥିଲା, ସିଏ ଖେଦୁଥିଲା ବେଳେ ସେତେବେଳେ ସିଏ ମୋର ଭାଇକୁ ତାକୁ ମୁଣ୍ଡ ଏଇଆ ପୁରା ତାକୁ କାଟିଦେଲା ଭାଲୁଟା, ସେତିକି।
ତେବେ ଦୁର୍ଗା ବିରୁଆଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇ ଯଥାଶୀଘ୍ର ସେମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି।
ଜଟାପାଣି କେରେସାଇ, ନାଁଟା ଦଶରଥ ମୁନ୍ଦିଆ। ଆଉ ଏମାନେ ଏମିତି ମାମୁଁ ହୁଅନ୍ତି ବୋଧେ, ମୁଁ ବି ଏତେ ସମ୍ପର୍କ ମୁଁ ଜାଣିନି। ତ ସେମାନେ ଛେଳି ଚରାନ୍ତି ସବୁଦିନ, ସେମିତି ଛେଳି ଆଣନ୍ତି ଆଉ ସେଇଠି ଚରାଇବା ପାଇଁ ନେଇଥିଲେ। ତ ସେ ତାପରେ କହିଲେ ଯେ ପିଲା ଗୁଡ଼ା ଶୁଣିଲେ ନା ଭାଲୁ କାମୁଡ଼ି ଦେଇଛି ତାଙ୍କ ସ୍ତ୍ରୀଟା, ଏଇ ଦର୍ଗାଙ୍କର ସ୍ତ୍ରୀ, ସେମିତି କହିଲେ। ତାପରେ ସେମିତି କହିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସୁଥିଲୁ ତାଙ୍କୁ, ସେମାନଙ୍କୁ ରକ୍ଷା କରିବା ପାଇଁ ନା। ସେମାନେ ବି ଆମ ତାଙ୍କ ତ ଶାଗଯୋଡ଼ି ଟିକେ ଆମ ଗାଁ ସାହି ପାଖରେ, ଆମକୁ ଆମ ସାହିକୁ ନେଇ ଆସିବା ଚଲ। ସେମିତି ଯେମିତିକି ଯାଉଥିନୁ, ଯିବା ସମୟରେ ସେ ରାସ୍ତା ଧାରେ ପୁରା ଗାଜାଳ ଅଛି, ଆମେ ଭାଲୁ ବି ଦେଖିନୁ। ତ ଯେମିତି ଆମେ ଯାଉଛୁ ସେଇ ସମୟରେ ହଠାତ୍ କିନା ଆସିକିରି ମୋତେ ଆକ୍ରମଣ କଲା। ଆକ୍ରମଣ କଲା ବେଳକୁ ଆଉ ସେ ମୋତେ ଯେମିତିକୁ ଆକ୍ରମଣ କଲା, ସେ ଆଉ ଗୋଟେ ରାସ୍ତା ସେପାରକୁ ପାରିଲା ବେଳକୁ ସେ ଜଙ୍ଗଲକୁ ପଳେଇଲା। ଆଉ ସେତିକି।
Bureau report, Abhay news Odisha.